ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛୁ ଚିଲିକାରେ ସେଇ ଆସିଥିବା ଅତିଥି ପକ୍ଷୀମାନଙ୍କୁ ସ୍ୱାଗତ କରିବା ପାଇଁ। ଚାଲନ୍ତୁ, ଚିଲିକା ଭିତରେ ଆମେ ବୁଲି ଦେଖିବା କେଉଁ କେଉଁ ପକ୍ଷୀମାନେ ଆସିଛନ୍ତି, କେଉଁ କେଉଁ ଦେଶର ପକ୍ଷୀମାନେ ସବୁ ଆସିଛନ୍ତି, ତାଙ୍କର ପରିଚୟ ନେବା ଆଉ ତାଙ୍କର ସ୍ୱାଗତ ଜଣାଇବା।
ପକ୍ଷୀଙ୍କ କୋଳାହଳରେ ମୁଖରିତ ହେଉଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବିଦେଶାଗତ ପକ୍ଷୀଙ୍କର କିଚିରି ମିଚିରି ଶବ୍ଦରେ କମ୍ପି ଉଠିଲାଣି ଚିଲିକା। ଯେଉଁଠି ଦେଖିଲେ ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀ। କିଛି ପକ୍ଷୀ ପାଣିରେ ଉବୁଟୁବୁ ହେଉଥିବା ବେଳେ କିଛି ପକ୍ଷୀ ଆକାଶରେ ଉଡ଼ୁଥିବାରୁ ଦେଖିବାକୁ ମିଳିଛି। ଏସିଆ ମହାଦେଶର ଲବଣାକ୍ତ ହ୍ରଦ ଚିଲିକାକୁ ପ୍ରତିବର୍ଷ ଦେଶ ବିଦେଶରୁ ମାଇଲ ମାଇଲ ଦୂର ଅତିକ୍ରମ କରି ଏହି ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀମାନେ ଆସିଥାନ୍ତି। ଏହି ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଆମର ବିଏମ୍ସି ଟିଭି ଓଡ଼ିଆର ଏକ ସ୍ୱତନ୍ତ୍ର ଟିମ୍ ଆଜି ଚିଲିକାକୁ ମଧ୍ୟ ଯାଇଥିଲେ।
ମାଳିନୀ ନୀଳମ୍ବୁ ଚିଲିକା। ଏ ଚିଲିକାର ଐତିହ୍ୟ ହେଉଛି କେଉଁ ଅନନ୍ତ କାଳରୁ ରହିଆସିଛି ଏଠି ପକ୍ଷୀମାନଙ୍କ ବିହାର। ବର୍ଷ ତମାମ ପକ୍ଷୀ ଥାଆନ୍ତି, କିନ୍ତୁ ଶୀତ ସମୟରେ ବିଦେଶରୁ ବହୁତ ବିଦେଶାଗତ ପକ୍ଷୀମାନେ ଆସନ୍ତି। ସେମାନେ ଦୀର୍ଘ 3 ମାସରୁ 6 ମାସ ପର୍ଯ୍ୟନ୍ତ ଏଠି ଶୀତ ସମୟଟା କାଟନ୍ତି। ସେମାନଙ୍କର ଆସିଲା ବେଳେ ଏଠି ସେମାନଙ୍କର ଏଇ ନୀଳାମ୍ବୁ ଚିଲିକାରେ ସେମାନେ ସେମାନଙ୍କର ଖାଦ୍ୟ ସଂଗ୍ରହ କରିବା ସହିତ ପ୍ରଚୁର ଖାଦ୍ୟ ପାଇଥାନ୍ତି। ତା ସହିତ ସେମାନେ ମଧ୍ୟ ତାଙ୍କର ବଂଶ ବିସ୍ତାର କରିଥାନ୍ତି। ଫେରିଲା ବେଳେ ଏଠୁ ସେମାନଙ୍କର ଯେଉଁ ଛୋଟ ଶିଶୁମାନେ ହେଇଥାନ୍ତି, ସେ ଶିଶୁ ପକ୍ଷୀମାନଙ୍କୁ ସାଙ୍ଗରେ ନେଇ ସେମାନେ ଫେରିଥାନ୍ତି। ଚାଲନ୍ତୁ, ଆମେ ଚିଲିକା ଭିତରକୁ ଯିବା, ଦେଖିବା କିଭଳି ସବୁ ପକ୍ଷୀ ଅଛନ୍ତି, କେଉଁ କେଉଁ ପ୍ରକାରର ପ୍ରଜାତିର ପକ୍ଷୀ ଆସନ୍ତି। ବହୁ ଅତିଥି ପକ୍ଷୀମାନେ ବର୍ତ୍ତମାନ ଆସିଗଲେଣି। ଆମେ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ସବୁ ପକ୍ଷୀ ଅଛନ୍ତି, କେଉଁ ପ୍ରକାର, କେତେ।
ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ ସହ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ ସହ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଏବଂ ପକ୍ଷୀ ସୁରକ୍ଷା ବାହିନୀ ଗଠନ କରି ସୁରକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି ବନ୍ୟପ୍ରାଣୀ ବିଭାଗ। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ଟାଙ୍ଗି, ରମ୍ଭା, ନୂଆପଡ଼ା, ଚିଲିକା ଏବଂ ସାତପଡ଼ା ଅଞ୍ଚଳରେ ପକ୍ଷୀ ଶିକାର ନ କରିବା ଲାଗି ବିଭିନ୍ନ ସ୍ଥାନରେ ଜନସଚେତନ କାର୍ଯ୍ୟକ୍ରମ କରାଯାଉଛି। ଚିଲିକାର ଅତିଥି ସାଜିଥିବା ଏହି ଦେଶୀ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ପକ୍ଷୀଙ୍କ ସୁରକ୍ଷା ବଳୟକୁ ପ୍ରବେଶ ନ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ନୂଆ ବିଦେଶୀ ଅତିଥି ପକ୍ଷୀମାନଙ୍କର ଆଜି ଆଗମନରେ ହସି ଉଠିଛି ମରାଳ ମାଳିନୀ ଚିଲିକା। ଚିଲିକା ଆଜି ପକ୍ଷୀମାନଙ୍କ କାକଳି ରାବରେ ଭରି ଉଠିଛି। ପର୍ଯ୍ୟଟକମାନଙ୍କର ମଧ୍ୟ ଆଗମନ ଘଟିଛି। ବିଦେଶୀ ପକ୍ଷୀମାନଙ୍କୁ ଦେଖିବା ପାଇଁ ଚିଲିକାରେ ପର୍ଯ୍ୟଟକମାନଙ୍କର ମଧ୍ୟ ଭିଡ଼ ଜମିଛି। ଏଇ ଅପୂର୍ବ, ଇଏ ଶାନ୍ତ କୋମଳ, ଇଏ ଯେଉଁ ସୌନ୍ଦର୍ଯ୍ୟମୟ ଚିଲିକା, ତାର ସୌନ୍ଦର୍ଯ୍ୟ ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାର ଯେଉଁଭଳି ଭାବରେ ବିଦେଶୀ ପକ୍ଷୀମାନଙ୍କ ଆଗମନରେ ତାହା ଆଜି ପୁରି ଉଠିଛି, ଏହା ଦର୍ଶକମାନଙ୍କର ବେଶ ମନମୁଗ୍ଧକର ହୋଇଛି।
ସେହିପରି ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। ଟାଙ୍ଗୀ ରେଞ୍ଜରେ 11ଟି, ବାଲୁଙ୍ଗା ତଥା ଚିଲିକା ରେଞ୍ଜରେ ଚାରୋଟି, ନୂଆପଡ଼ା ରେଞ୍ଜରେ ଗୋଟିଏ, ସାତପଡ଼ା ରେଞ୍ଜରେ ଦୁଇଟି ଏବଂ ରମ୍ଭା ରେଞ୍ଜରେ ଦୁଇଟି ପକ୍ଷୀ ସୁରକ୍ଷା କ୍ୟାମ୍ପ ଗଠନ ହୋଇଛି ବୋଲି ବାଲୁଙ୍ଗା ବନ୍ୟପ୍ରାଣୀ ଡିଭିଜନରେ ଏସିଏଫ୍ ପ୍ରଶାନ୍ତ ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ସୌନ୍ଦର୍ଯ୍ୟ ବୃଦ୍ଧି କରିଥିବା ବିଦେଶରୁ ଆସିଥିବା ସେଇ ବିଦେଶ ପକ୍ଷୀମାନଙ୍କୁ ଆମେ ଦେଖୁଥିଲୁ, ସେଇ ଅତିଥି ପକ୍ଷୀମାନଙ୍କୁ ଦେଖୁଥିଲୁ। ସୁଦୂର ସାଇବେରିଆ ଆସିଥିବା ସେଇ ସାଇବେରିଆ ପକ୍ଷୀ, ଗ୍ଲାସିପା ବିଲ୍ସ, ଆମର ଗୋଲ୍ଡେନ ପ୍ଲାଭର, ଏଇଭଳି ସାଇବେରିଆ ପ୍ରେଜେଣ୍ଟିକା, ଏଇଭଳିଆ ବିଭିନ୍ନ ପ୍ରକାର ପକ୍ଷୀ ଆମେ ଦେଖିଲୁ। ଆହୁରି ମଧ୍ୟ ପକ୍ଷୀ ଆସିବାରେ ଦିନକୁ ଦିନ ଲାଗିଛନ୍ତି। ସେମାନେ ଆସି ସେମାନଙ୍କର ସାଥୀମାନଙ୍କ ସହିତ ସେମାନେ ଚିଲିକାର ଅପୂର୍ବ ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଲାଗିଛନ୍ତି। ଯେଉଁଭଳି ଭାବରେ ପକ୍ଷୀମାନଙ୍କର ଆଗମନ ହେଇଛି, ଯେଉଁଭଳି ଭାବରେ ପକ୍ଷୀମାନେ ଯେ ଏଠି ସେମାନେ ଆସି ପହଞ୍ଚନ୍ତି, ସେମାନଙ୍କ ଦ୍ୱାରା ଆଜି ଚିଲିକା ହସି ଉଠିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଚିଲିକା ଡେଭଲପ ବୋର୍ଡ଼, ଚିଲିକା ପ୍ରଶାସନ ତରଫରୁ ଆଉ ଆମର ଯେଉଁ ଅଛି ବନ ବିଭାଗ ତରଫରୁ ପକ୍ଷୀମାନଙ୍କର ସୁରକ୍ଷା ଲାଗି କଡ଼ାକଡ଼ି ଭାବରେ ସୁରକ୍ଷା କରାଯାଇଛି। ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ପକ୍ଷୀମାନଙ୍କ ଶିକାର ନ କରିବା ପାଇଁ ଅବୈଧ ପକ୍ଷୀ ଶିକାରକୁ ବାରଣ କରାଯାଇଛି। ସେଥିପାଇଁ ସଚେତନତାମୂଳକ ବାର୍ତ୍ତା ମଧ୍ୟ ଦିଆଯାଇଛି, କିଭଳି ପକ୍ଷୀମାନେ ବିଦେଶରୁ ଆସିଥିବା ସେମାନେ ଆମର ଅତିଥି, ସେମାନେ କିଭଳି ଭାବରେ ଆସିବେ ସୁରକ୍ଷାର ସହିତ ନିର୍ଭୟରେ ସେମାନେ ଏଠି ଯେଉଁ 2-4 ମାସ ରହିବେ, ସେମାନେ ରହି ସେମାନଙ୍କର ବଂଶ ବିସ୍ତାର କରି ସେମାନେ ପୁଣି ଫେରିଯିବେ। ସେମାନଙ୍କ ସୁରକ୍ଷା ଲାଗି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ବିଏମ୍ସି ଟିଭି।